ସେପଟେ ଉତ୍ତରପ୍ରଦେଶର ମୁଖ୍ୟମନ୍ତ୍ରୀ ଯୋଗୀ ଆଦିତ୍ୟନାଥଙ୍କୁ ତିର୍ଯ୍ୟକ କରି ଗିରଫ ହୋଇଥିବା ତିନି ସାମ୍ବାଦିକଙ୍କୁ ତୁରନ୍ତ ଛାଡ଼ିବା ଲାଗି ମଧ୍ୟ ଦାବି କରିଛନ୍ତି କଂଗ୍ରେସର ଅଧ୍ୟକ୍ଷ ରାହୁଲ ଗାନ୍ଧୀ। ଏନେଇ ରାହୁଲ ଟ୍ୱିଟ୍ ବି କରିଛନ୍ତି। ମୁଖ୍ୟମନ୍ତ୍ରୀ ଯୋଗୀ ଆଦିତ୍ୟନାଥଙ୍କ କାର୍ଯ୍ୟକୁ ନିର୍ବୋଧପଣିଆ ବୋଲି କହିଛନ୍ତି। ଏଭଳି ଗିରଫଦାରୀ ହେଲେ ଯେଉଁ ସାମ୍ବାଦିକ ଆର୍ଏସ୍ଏସ୍ ଏବଂ ବିଜେପି ପ୍ରରୋଚନାରେ ତାଙ୍କ ପରିବାର ବିରୋଧରେ ମିଛ କପୋଳକଳ୍ପିତ ଖବର ଛାପିଛନ୍ତି, ସେମାନଙ୍କୁ ଗିରଫ କରାଗଲେ ସବୁ ମିଡିଆ ହାଉସ୍ରେ ସାଂଘାତିକ ଭାବରେ କର୍ମଚାରୀ ଅଭାବ ଦେଖାଦେବ ବୋଲି ରାହୁଲ ଲେଖିଛନ୍ତି। ଏ କ୍ଷେତ୍ରରେ ମୁଖ୍ୟମନ୍ତ୍ରୀ ଯୋଗୀ ପରିପକ୍ୱତା ଦେଖାଇ ସାମ୍ବାଦିକଙ୍କୁ ତୁରନ୍ତ ଖଲାସ କରିବା ଆବଶ୍ୟକ ବୋଲି ସେ କହିଛନ୍ତି। ସେପଟେ ରାହୁଲଙ୍କ ଟ୍ୱିଟ୍କୁ କର୍ଣ୍ଣାଟକ ବିଜେପି ତୀବ୍ର ସମାଲୋଚନା କରିଛି। କଂଗ୍ରେସ ସହଯୋଗରେ ଚାଲିଥିବା ସରକାର ମଧ୍ୟ କର୍ଣ୍ଣାଟକରେ ସାମ୍ବାଦିକଙ୍କ ପ୍ରତି ଏଭଳି ବ୍ୟବହାର କରୁଥିବା ବିଜେପି କହିଛି। ମୁଖ୍ୟମନ୍ତ୍ରୀ ଏଚ୍ଡି କୁମାରସ୍ୱାମୀ ସିଧାସଳଖ ସାମ୍ବାଦିକଙ୍କୁ ଧମକ ଦେଉଥିବା ବେଳେ ତାଙ୍କ ପୁଅଙ୍କ ବିରୋଧରେ ଲେଖିବାରୁ ଜଣେ ସାମ୍ବାଦିକଙ୍କ ବିରୋଧରେ ଏତଲା ହୋଇଥିବାର ବିଜେପି ମଧ୍ୟ କହିଛି।